ବିଚ୍ ରାସ୍ତାରେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରିଦେଲେ ଆଉ ପୋଲିସ ଉପସ୍ଥିତିରେ ଅଭିଯୁକ୍ତଙ୍କ ଘର ଜାଳିଦେଲେ ଉତ୍ତ୍ୟକ୍ତ ଲୋକମାନେ। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କୋଦଳା ଡାକବଙ୍ଗଳା ନିକଟରେ। ପୁଣି ଥରେ କିଛି ବର୍ଷ ବ୍ୟବଧାନରେ ଅଶାନ୍ତ ହୋଇପଡ଼ିଛି କୋଦଳା ସହର। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅନ୍ତର୍ଗତ ଖଦାଳ ସାହିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଜଣଙ୍କୁ ନିର୍ମମ ଭାବେ ହତ୍ୟା କରିବା ସହିତ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଉଛନ୍ତି କୋଦଳା ଖଦାଳ ସାହିର କାଳୁ ଦାସ। ଆଜି ସକାଳେ କାଳୁ ମଟନ ଦୋକାନରୁ ଫେରିବା ପରେ କିଛି ଦୁର୍ବୃତ୍ତ ବିଚ୍ ରାସ୍ତାରେ ଖଣ୍ଡା ଓ ଲୁହା ରଡ୍ ସାହାଯ୍ୟରେ ତାଙ୍କ ଉପରକୁ କରିଥିଲେ ସଂଘବଦ୍ଧ ଆକ୍ରମଣ। ଘଟଣାସ୍ଥଳରେ ହିଁ କାଳୁଙ୍କ ମୃତ୍ୟୁ ହୋଇଯାଇଥିଲା। ତାଙ୍କୁ ବଞ୍ଚାଇବାକୁ ଯାଇ ଅନ୍ୟ ଯୁବକ ବି ଗୁରୁତର ଆହତ ହୋଇଛନ୍ତି। ସେ ବି ଆକ୍ରମଣର ଶିକାର ହୋଇ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଏବେ ଚିକିତ୍ସିତ ହେଉଛନ୍ତି।
ଟୋଟାଲ ଆମେ କିଛି ଜାଣିନୁ କ'ଣ ପାଇଁ ଆକ୍ରମଣ କରୁଛନ୍ତି। ପୁରା ଡାଇରେକ୍ଟ ସଡନଲି ଆମକୁ ଆକ୍ରମଣ କଲେ। ଆଗରୁ କିଛି ଶତ୍ରୁତା ନଥିଲା, ହେଲେ ଆଗରୁ ତାଙ୍କ ଯେଉଁ ଚାଉଳ ପାଇଁ ଯାଇଥିଲେ କାଣ୍ଟୁଲକୁ, ତାଙ୍କ ଭିତରେ କ'ଣ ଶତ୍ରୁତା ଥିଲା ହେଲା କି ମୁଁ କିଛି ଜାଣିନଥିଲି। ତାଙ୍କ ରାଗ ରଖି କି ଆକ୍ରମଣ କରିଛି କି କ'ଣ କରିଛି। ଖଣ୍ଡା ଦୁଇ ତିନିଟା ଧରି ଯାଇଥିଲେ, କାତି ଦୁଇଟା ତିନିଟା, ଆଉ ଶାବଳ ଗୋଟେ, ଆଉ ସବୁ ଧରି ଯାଇଥିଲେ।
ହତ୍ୟା କାହିଁକି ହେଲା? ପୂର୍ବ ତ ଶତ୍ରୁ ଥିଲା 10 ବର୍ଷ ତଳୁ, କିନ୍ତୁ ଏବେ ଝଗଡ଼ା 3 ମାସ ତଳେ ହେଇଥିଲା। ମୋ ପୁଅ ତୁଲେ ହେଇଥିଲା। ତା ଭଣଜା ବାଲି ମୋ ପୁଅକୁ ଆଟାକ୍ କରିଥିଲେ, ମୋତେ ବି ଆଟାକ୍ କରିଥିଲେ। ଛାଡ଼ ଝଗଡ଼ା ଗୋଟେ ସାମାନ୍ୟ ଝଗଡ଼ା କହି ଆମେ ଭୁଲି ଯାଇଥିଲୁ। ଆଉ ତାଙ୍କେ ଏଇନି ମାରିଦେଲି, ମୁଁ ଜାଣିନଥିଲି।
ଏବେ କିଏ କିଏ ଆସିଥିଲେ ମାରିଲେ କଣ କଣ?
ତାଙ୍କର ଲେଡ଼ିସ୍ 5 ଜଣ, ତାଙ୍କର ପୁରୁଷ 5 ଜଣ।
କୋଉଠର ସେମାନେ?
ଏଇଠିର, ଏଇ ସାହିର ସାଇଡ଼୍ରେ ଆଗ ଇନଭଲ୍ଭ ଅଛନ୍ତି ସେଥିରେ। ତାକୁ କି ନ୍ୟାୟ ମିଳିବ, ସେମାନଙ୍କୁ ଦଣ୍ଡ ମିଳିବ କି ମରିକି ଫାଶୀ ଦିଅନ୍ତୁ।
କାଳୁଙ୍କୁ ହତ୍ୟା ପରେ ଗାଁରେ ଏବେ ତୀବ୍ର ଉତ୍ତେଜନା। ପୋଲିସ ଉପସ୍ଥିତିରେ ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତଙ୍କ ତିନୋଟି ଘରେ ନିଆଁ ଲଗାଇଦେବା ସହିତ ଚାରୋଟି ବାଇକ୍ ଭାଙ୍ଗିଥିବା ବେଳେ ପୋଲିସ ନିରୁପାୟ ଭାବେ ଉପସ୍ଥିତ ହୋଇ କେବଳ ଦେଖୁଥିବା ହିଁ ଦେଖିବାକୁ ମିଳିଛି। ନ୍ୟାୟ ଦାବିରେ ଉତ୍ତ୍ୟକ୍ତ ଲୋକମାନେ ମୁଖ୍ୟ ରାସ୍ତାରେ କାଠ ରଖି ରାସ୍ତା ଅବରୋଧ କରିଥିବା ବେଳେ ପୂର୍ବତନ ନଗରପାଳ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଅନ୍ୟପଟେ ଘଟଣା ପରେ କୋଦଳା ପୋଲିସ, ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ, ପୁରୁଷୋତ୍ତମପୁର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ ଜାରି ରଖି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି।
ସକାଳ 7ଟା 45ରେ ଆମର ଯେଉଁ ଏଇ ଯେଉଁ କି ସାହି ଏଇଟା, ଖଦଳା ସାହି, ରେଞ୍ଜର ବଙ୍ଗଳା ସାହି, ଏଠି ଗୋଟେ ମର୍ଡ଼ର ହେଇଛି।
ରେଞ୍ଜର ବଙ୍ଗଳା,
କାଳୁ ଦାସ ବୋଲି ଗୋଟେ ପିଲାଟାକୁ କିଛି ଏକୋଇଶ ମାନେ ଗୋଡ଼େଇ ଗୋଡ଼େଇ ତାକୁ ମାରିଛନ୍ତି। ତେଣୁ ଆମେ ଆଇଆଇସି ଘଟଣାସ୍ଥଳରେ ପ୍ରେଜେଣ୍ଟ ଅଛନ୍ତି, ଏସ୍ଡିପିଓ ଅଛନ୍ତି। ବର୍ତ୍ତମାନ ଡେଡ଼୍ ବଡ଼ିର ଇନକ୍ୱେଷ୍ଟ ଚାଲିଛି। ଆମେ ଖୁବ୍ ଶୀଘ୍ର ପଠାଇବୁ ପିଏମ୍ ପାଇଁ। ଆଉ ସବୁ ଆକ୍ୟୁଜ୍ ପର୍ସନକୁ ଆମେ ଡିଟେନ୍ କରି ରଖିଛୁ ଥାନାରେ। ସିଚୁଏସନ୍ ଟିକେ ଟେନ୍ସ ଥିଲା, ବର୍ତ୍ତମାନ ସିଚୁଏସନ୍ ନର୍ମାଲ୍ ଅଛି। ଏଇ ପୂର୍ବ ଶତ୍ରୁତାକୁ ନେଇକି ଏଇଟା ହେଇଛି। ତଦନ୍ତ ବର୍ତ୍ତମାନ ଚାଲିଛି ଆଉ ପୋଷ୍ଟମର୍ଟମ୍ ହେଲା ପରେ ଡିଟେଲ୍ ଆମେ ଜଣାପଡ଼ିବ। ଗୋଟେ 3 ଜଣ ଲୋକଙ୍କୁ ଅଟକ ରଖିଛୁ ଯେଉଁମାନେ ଇନଭଲ୍ଭ ଅଛନ୍ତି ୟା ଦେହରେ। ଆଉ ଫର୍ଦର ଯେଉଁମାନେ ୟା ଦେହରେ ଇନଭଲ୍ଭ ରହିବେ ଆଉ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଚ୍ ରାସ୍ତାରେ ଦିନ ଦ୍ୱିପହରେ ଯୁବକଙ୍କୁ ନିର୍ମମ ହତ୍ୟା ଆଉ ହତ୍ୟାକାରୀମାନଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ଏବେ ଅଡ଼ି ବସିଛନ୍ତି ମୃତକଙ୍କ ପରିବାର ଲୋକ ଏବଂ ସ୍ଥାନୀୟ ଲୋକମାନେ। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।